ଆହାର ଉପରେ ପାହାର। ସାରା ବିଶ୍ଵକୁ ଓମିକ୍ରୋନ ଚିନ୍ତା ଥିବା ବେଳେ ଓଡ଼ିଶାକୁ ଦୁଇଟି ବଡ଼ ଚିନ୍ତା ଘାରିଛି। ଗୋଟିଏ ବାତ୍ୟା ଜୱାଦର, ଆଉ ଗୋଟିଏ ଓମିକ୍ରୋନ୍। ଠିକ୍ ଏହିପରି କରୋନାର ଦ୍ୱିତୀୟ ଲହର ଚାଲିଥିବା ବେଳେ ଓଡ଼ିଶାକୁ ଆସିଥିଲା ଅମ୍ଫନ। ବେଡ଼ି ଉପରେ କୋରଡ଼ା ଭଳି ଓଡ଼ିଶା ପାଇଁ ଦୈବି ଦୁର୍ବିପାକରୁ ନିସ୍ତାର ନାହିଁ। ଏବେ ଆହାର ଉପରେ ପାହାର ଭଳି କରୋନାର ତାଡ଼ନା ବେଳେ ବାତ୍ୟାର ଉତ୍ପାତ ଓଡ଼ିଶାକୁ ବ୍ୟତିବ୍ୟସ୍ତ କରି ପକାଇଛି। ଓଡ଼ିଶା ଏବେ ପ୍ରଥମ ଥର ପାଇଁ ଡିସେମ୍ବର ମାସରେ ବାତ୍ୟା ସାଙ୍ଗକୁ ବର୍ଷାର ତାଣ୍ଡବକୁ ମୁକାବିଲା କରୁଛି। ଡିସେମ୍ବର ମାସରେ ଓଡ଼ିଶାର ଚାଷୀ ତାର କ୍ଷେତରେ ବର୍ଷ ତମାମର ପରିଶ୍ରମକୁ ଲଗାଇ ପୁଣି ବର୍ଷକ ପାଇଁ ଆହାର ସଞ୍ଚୟ କରିଥାଏ। ଏବେ କିନ୍ତୁ ତାର ସବୁ ଓଲଟା ଫଳ ମିଳୁଛି। କାରଣ ଚାଷୀ ଧାର କରଜ କରି ଚାଷ କରିଥିଲା, ତାକୁ ବର୍ଷା ବାତ୍ୟା ଉଡ଼ାଇ ନେଇଗଲା। ଧାନ ସବୁ କ୍ଷେତରେ ରହିଲା, ପଇସା ପରିଶ୍ରମ ସବୁ ମାଟିରେ ମିଶିଲା। ଏଥିପାଇଁ ଭଗବାନ ଦାୟୀ ନା ସରକାର ନା ଜନସାଧାରଣ, କିଏ ଦାୟୀ? ଓଡ଼ିଶାର ଜନସାଧାରଣ ଅକ୍ଟୋବର ୨୯କୁ ଡରୁଥିଲେ, ମାତ୍ର ଏବେ ଡିସେମ୍ବର ମାସ ମଧ୍ୟ ଡରାଇ ଦେଇଛି। ଦୈବୀ ଦୁର୍ବିପାକରେ ମଧ୍ୟ ଓଡ଼ିଶାର ଇତିହାସ ପରିବର୍ତ୍ତନ ହୋଇଗଲା। ତେବେ ଏ ଦୁଃଖ ଘୁଞ୍ଚିବ କେମିତି? ଓଡ଼ିଶାର ଜନସାଧାରଣ କେବେ କଷ୍ଟରୁ ବର୍ତ୍ତିବେ? Bureau report, NNS news.